ଭାରତୀୟ ସମାଜର ପୁରୁଷଙ୍କର ଆତ୍ମହତ୍ୟା ବଢ଼ିବାରେ ଲାଗିଛି। ବିଗତ କେଇ ବର୍ଷର ତଥ୍ୟ ବେଶ୍ ଚିନ୍ତାଜନକ। ଚଳିତ ବର୍ଷ କୋଟାରେ ଇଞ୍ଜିନିୟରିଂ ଛାତ୍ରଙ୍କ ଆତ୍ମହତ୍ୟା ଘଟଣା ହେଉ କିମ୍ବା ନିକଟରେ IT professional Atul ସୁଭାଷଙ୍କ ଆତ୍ମହତ୍ୟା ଘଟଣା, ଏସବୁ ଦେଶବାସୀଙ୍କୁ ପ୍ରଭାବିତ କରିଛି। ଏହାରି ଭିତରେ ପୁରୁଷମାନେ କାହିଁକି କରୁଛନ୍ତି ଆତ୍ମହତ୍ୟା, ତାକୁ ନେଇ ଏକ ସର୍ଭେ କରାଯାଇଛି। ଏ ସର୍ଭେରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ବେଶ୍ ଚିନ୍ତାଜନକ। ଏହା ପଛରେ କାରଣ କେବଳ ବିବାହ ମତଭେଦ ନୁହେଁ, ବରଂ ଜୀବନରେ ପୁରୁଷ ନେଉଥିବା ଅନେକ ଭୁଲ ନିଷ୍ପତ୍ତି ବି ରହିଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମ ସଂସ୍ଥାର ଏକ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ କହୁଛି, କାହିଁକି ପୁରୁଷ ଆତ୍ମହତ୍ୟା କରୁଛନ୍ତି, ଏଥିପାଇଁ ଦାୟୀ କିଏ? ଭାରତରେ ଗତ 8 ବର୍ଷରେ ପ୍ରାୟ 1 ଲକ୍ଷରୁ ଅଧିକ ପୁରୁଷ ଆତ୍ମହତ୍ୟା କରିଛନ୍ତି। ଏ ରିପୋର୍ଟ ଅନୁସାରେ ମହିଳାଙ୍କ ସଂଖ୍ୟା ରହିଛି 43,314, ଯେଉଁଠି ଭାରତରେ ଗତ 8 ବର୍ଷରେ ପୁରୁଷଙ୍କ ସଂଖ୍ୟା ଆତ୍ମହତ୍ୟାର ରହୁଛି 1 ଲକ୍ଷ, ସେଇଠି ମହିଳାଙ୍କ ସଂଖ୍ୟା ପୁରୁଷ ତୁଳନାରେ ଢେର କମ୍ ରହିଛି। 43,314 ମହିଳା ଆତ୍ମହତ୍ୟା କରିଥିବା ନେଇ ରିପୋର୍ଟରେ କୁହାଯାଇଛି। ପୁରୁଷଙ୍କ ଆତ୍ମହତ୍ୟା ହାର 14.2% ଦେଶରେ ରହିଛି ଏବଂ ଆତ୍ମହତ୍ୟା ପଛର କାରଣ ହେଉଛି ସାମାଜିକ ଓ ଆର୍ଥିକ କାରଣ। ଇଏ ପ୍ରମୁଖ କାରଣ ଯେଉଁଥିପାଇଁ ଏକ ପୁରୁଷ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଘରୋଇ ହିଂସା, ପାରିବାରିକ ସମସ୍ୟା ପାଇଁ ଅଧିକ ଆତ୍ମହତ୍ୟା ବଢ଼ୁଛି। ପାରିବାରିକ ସମସ୍ୟା ପାଇଁ 23.06% ପୁରୁଷ ଆତ୍ମହତ୍ୟା କରୁଛନ୍ତି। 23.06%, ସେ ବି ପାରିବାରିକ ସମସ୍ୟା। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ 23.05% ପୁରୁଷ ଆତ୍ମହତ୍ୟା କରୁଛନ୍ତି। ଦାଦନ ଓ ଋଣ ସମସ୍ୟା, ଯାହାକି ଆର୍ଥିକ ସମସ୍ୟା ରୂପେ ନିଆଯାଇପାରେ, ଯେଉଁଥିପାଇଁ 10% ପୁରୁଷ ଆତ୍ମହତ୍ୟା କରୁଥିବା ନେଇ ରିପୋର୍ଟ କହୁଛି। ବୈବାହିକ ଜୀବନରେ ସମସ୍ୟା ପାଇଁ ମାତ୍ର 3.28% ପୁରୁଷ ଆତ୍ମହତ୍ୟା କରୁଥିବା ନେଇ ରିପୋର୍ଟରେ ଦର୍ଶାଯାଇଛି। ସେପରି ଆତ୍ମହତ୍ୟା ପାଇଁ ସ୍ଲିପିଂ ପିଲ୍ର ବ୍ୟବହାର ବଢ଼ିବାରେ ଲାଗିଛି। ସ୍ଲିପିଂ ପିଲ୍ ଏକ ପ୍ରମୁଖ ପିଲ୍ ଭାବେ ବ୍ୟବହାର କରାଯାଉଛି। ଆତ୍ମହତ୍ୟାର ଅସ୍ତ୍ର ରୂପେ ଏହାକୁ ବ୍ୟବହାର କରୁଛନ୍ତି ପୁରୁଷମାନେ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.